ଟାଇମ୍ ନା 5 ଘଣ୍ଟା ଚାଲିବ ବିଧାନସଭାର ବଜେଟ୍ ଅଧିବେଶନର କାର୍ଯ୍ୟଦିବସ। ମଙ୍ଗଳବାର ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ନିଆଯିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30 ମିନିଟ୍ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସୁଥିବା ବୈଠକରେ ଉଭୟ ଶାସକ ଓ ବିରୋଧୀ ନିଷ୍ପତ୍ତି ନେବେ। ସେହିପରି ସ୍ୱଳ୍ପ ସମୟ ବଜେଟ୍ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ, ତାହାରି ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ରାଜ୍ୟରେ ପୌର ଏବଂ ମହାନଗର ନିଗମ ନିର୍ବାଚନ ପାଇଁ ବିଧାୟକ ବ୍ୟସ୍ତ ରହୁଥିବାରୁ 10 ଦିନ ପୂର୍ବରୁ ଡକାଯାଇଛି ସର୍ବଦଳୀୟ ବୈଠକ। ଏହାସହ ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ପାରିତ ନ ହୋଇ ଭୋଟ ଅନ୍ ଆକାଉଣ୍ଟ ଜରିଆରେ କାମଚଳା ବଜେଟ୍ ପାରିତ ହେବ। ତେବେ ବିଧାୟକମାନେ ସାମାଜିକ ଦୂରତାରେ ବସିବେ କି ନାହିଁ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବସିବ ବଜେଟ୍ ଅଧିବେଶନ। 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ।
ଆସନ୍ତା 25 ତାରିଖ ଦିନ ଯେଉଁ ଓଡ଼ିଶା ବିଧାନସଭା ବସିବ, ସେଇ ବିଧାନସଭା ବିଷୟରେ ଆଲୋଚନା କରିବା ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାହେଇଛି। କାଲି ଦିନ 11:30 ବେଳେ ଆଲୋଚନା ହେବ। ଯେହେତୁ ଅଧିକାଂଶ ବିଧାୟକ ବର୍ତ୍ତମାନ କର୍ପୋରେସନ, ମ୍ୟୁନିସିପାଲିଟି, NAC ଇଲେକ୍ସନରେ ବ୍ୟସ୍ତ, ତେଣୁ ବହୁତ ଦିନ ଆଗରୁ ଆମେ ଡାକିବାକୁ ବାଧ୍ୟ ହେଲୁ, ନହେଲେ ଦିନେ ଦୁଇ ଦିନ ଆଗରୁ ଡାକିଥାନ୍ତୁ।